ମୋର ସମ୍ପର୍କୀୟ ସେ ଭାଇ, ସେ ସବୁଦିନ ଆସିଲେ, ସବୁଦିନ ଖାଇ ପିଇ ଶୁଅନ୍ତି। ବାଟ ବି ବନ୍ଦ ହେଇଥିଲା, ସବୁ ହେଇଥିଲା। ସକାଳ ପାଇଲା ବେଳେ ଆମେ ଦେଖିଲୁ ଯେ ବାହାରେ ସେ ପଡ଼ିଯାଇଥିଲେ। କିନ୍ତୁ ଆମର ସନ୍ଦେହ ହେଉଛି 2-3 ଦିନ ପୂର୍ବରୁ ଆମ ଘରକୁ ବି ପଥର ଇଟା ମାରିଥିଲେ କିଛି ଅସାମାଜିକ ଲୋକ। ତେଣୁ ଆମେ ସନ୍ଦେହ କରୁଛୁ ଏର ଗୋଟେ ରାଜନୈତିକର ଗୋଟେ ପ୍ଲାନ୍ କରି ତାକୁ ମର୍ଡ଼ର କରିକି ପକାଇ ଦେଇଛି।
ବିଜେଡି କର୍ମୀ ପଥର ମାରିଥିଲେ ନା ବିଜେପି କର୍ମୀ ପଥର ମାରିଥିଲେ?
ସେ ବି କେଉଁ କର୍ମୀ ମାରିଛି ଆମେ କାହାକୁ ଦେଖିନୁ, କିନ୍ତୁ ସେ ଆମ ଘରକୁ ପଥର ଅନେକ ଲୋକ ମାରି ଯାଇଥିଲେ।
ତାପରେ?
ତାପରେ ଏଇ ଘଟଣା ସେ ଥାନାକୁ ବି ଯାଇଥିଲେ, ଥାନାରେ ବି ଫାଇନାଲ୍ ହେଲା। ଫାଇନାଲ୍ ପରେ ଆସିଲେ ଏଇ ରାତିରେ ଘଟଣା
ଆଜ୍ଞା, ବିଭୂତି ବାବୁ କ'ଣ ଥିଲେ?
ସେ ଥିଲେ ଏକ୍ସ ସରପଞ୍ଚ, ବର୍ତ୍ତମାନ ବିଜେଡ଼ିର ସେ ଆମ ପଞ୍ଚାୟତର ନମିନି।
ମାନେ କହୁଛନ୍ତି ଯେ ପିଲା ଧରିକିନା ଆସ ଆଉ ଇଏ କରିବ ସିଏ କରିବ।